କେଶବ କିଚେନକୁ ଆପଣଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଭେଣ୍ଡି ତରକାରୀ। ଭେଣ୍ଡି ତରକାରୀ ପାଇଁ ମୁଁ ନେଇଛି 300 ଭେଣ୍ଡି, ନଡ଼ିଆ ନେଇଛି, ତା ଉପର ଚୋପା ଛଡ଼େଇ ଦେଇଛି, ଯେଉଁ କଳା କଳା ଗୋଟେ ତା ଉପର ଚୋପାଟା ତା ଛଡ଼େଇ ଦେଇଛି। ଆମ୍ବୁଲଟା ନେଇଛି, ଅଧଘଣ୍ଟା ହେଲାଣି ବତୁରେଇ ଦେଇଥିଲି ପାଣିରେ ବତୁରେଇ ଦେଇଥିଲି, ଅଧଘଣ୍ଟା ହେଲାଣି। ମସଲା ପାଇଁ ନେଇଛି ପିଆଜ, ରସୁଣ, ଅଦା, ଟମାଟୋ। ଭେଣ୍ଡିଟା ମୁଁ ଧୋଇ ଦେଇଥିଲି, ଭଲକିନି ଧୋଇ ଦେଇକି ଶୁଖେଇଛି। ଏବେ କାଟିବା। ଭେଣ୍ଡି ତରକାରୀ ପାଇଁ ବଡ଼ ବଡ଼ ଟିକେ କାଟିବା, ଏଡ଼ିକି ଏଡ଼ିକି। ଚୋପା ଛଡ଼େଇକି ନଡ଼ିଆ ନେଇଥିଲି। ଏବେ ଆମେ ପକାଇବା ଗ୍ରାଇଣ୍ଡରରେ। ପାଣି 2 ଚାମଚ, ତେଲ ଦେବା 2 ଚାମଚ। ଭେଣ୍ଡିଟା ଆଗେ ଭାଜିଦେବା। ଲୁଣ ଅଳ୍ପ ଟିକେ ଦେବା ଆଉ ମସଲା ଟିକେ ଦେବା ଅଳ୍ପ ଟିକେ, ଭେଣ୍ଡି ଭାଜିଦେବା। ଛାଣିଲେ ବି ହେବ, କିନ୍ତୁ କମ୍ ତେଲରେ ଭାଜିବ, ଭାଜିଲେ କମ୍ ତେଲ ଟିକେ ଖଟା ହେବ। ନଡ଼ିଆଟାକୁ ଆମେ ବାଟିଦେଲେ, ପ୍ଲେନ୍ କରି ପୁରା ବାଟିବେ। ଭେଣ୍ଡି ଆମର ଭାଜି ହେଇଗଲାଣି, ଏବେ ବାହାର କରିଦେବା। ଭେଣ୍ଡି ଆମର ହେଇଗଲାଣି। ତେଲ ଯେଉଁ ଅଛି, ଜିରା ଦୁଇଟା ପକେଇଦେବା, ଟମାଟର, ପିଆଜ, ରସୁଣ, କଟା ଲଙ୍କା, ଅଦା। 2 ମିନିଟ୍ ଘୋଡ଼େଇ ଦେବା। 3 ମିନିଟ୍ ହେଇଗଲାଣି ଆମର। ପିଆଜ ଗୁଡ଼ା ସାଙ୍କୁଳି ହେଲାଣି, ଟମାଟର ସାଙ୍କୁଳି ହେଲାଣି। ଏବେ ବନ୍ଦ କରିଦେବା। ଆଉ ଟିକେ ଥଣ୍ଡା କଲେ ଗ୍ରାଇଣ୍ଡିଙ୍ଗ କରିବା। ଥଣ୍ଡା ହେଇଗଲାଣି। ଆମେ ପାଣି 2 ଚାମଚ ଦେଇଦେବା। ଗ୍ରାଇଣ୍ଡିଙ୍ଗ ପୁରା ପ୍ଲେନ୍ କରି ବାଟିବେ। 2 ଚାମଚ ତେଲ ଦେବା, ତେଜପତ୍ର, ଗୁଜୁରାତି, ମସଲା, ଲୁଣ ଟେଷ୍ଟ ଅନୁସାରେ ଦେଇଦେବେ। ଯେମିତି ଆମର ମସଲାଟା କଢ଼େଇ ଛାଡ଼ିଲାଣି, ତେଲ ବାହାରିଲାଣି, ତଥାପି ଆଉ ଟିକେ, ଆଉ 3-4 ମିନିଟ୍ ଏମିତି କଷିବେ। ଯେତେବେଳେ ଯାଇକି ତେଲ ନ ବାହାରିଛି ମସଲାରୁ, ସେତେବେଳେ ଯାଇକି ଯେମିତି ତେଲ ଏମିତି ବାହାରିଛି। ଆମେ ଲଙ୍କାଗୁଣ୍ଡ 1 ଚାମଚ, 3 କରିଦେବେ, ଧନିଆ ଗୁଣ୍ଡ, ହଳଦୀ ହାଫ୍ ଚାମଚ, ଜିରା ଗୁଣ୍ଡ 1 ଚାମଚ, 2 ଚାମଚ ପାଣି ଦେଇଦେବା। ଗ୍ୟାସ୍ ଫ୍ଲେମ୍ ବଢ଼େଇଦେବା। ଫୁଟିଲାଣି। ଏବେ ନଡ଼ିଆ ବଟା, 10 ମିନିଟ୍ ପାଇଁ ଫୁଟିବା ଆଜ୍ଞା। ଗରମ ମସଲା ଏବେ ପକାଇବା। ମସଲା ଏ ଯେଉଁ ଆମ୍ବୁଲ ନେଇଥିଲେ, ପାଣିରେ ଭେଦେଇ ଦେଇଥିଲେ 15 ମିନିଟ୍, ଏବେ ପକାଇଦେବା। ଆଉ 2 ମିନିଟ୍ ଫୁଟେଇଦେବା। ଯଦି ଆଳୁ ପକାଇବାକୁ ଚାହୁଁଥିବେ, ଆଗରୁ ଭାଜିକିରି ଏଇଥିରେ ଏବେ ପକାଇଲେ ଚଳିବ। ତାପରେ ପରେ ଭେଣ୍ଡି ପକାଇବେ। ଆଗେ ଆଳୁ ପକାଇବେ, ତାପରେ ଭେଣ୍ଡି ପକାଇବେ।
3 ମିନିଟ୍ ଘୋଡ଼େଇ ଦେବା। ହେଇଗଲାଣି, ଧନିଆ ପତ୍ର ପକାଇଦେବା। ରେଡ଼ି।